ଡକ୍ଟର।
ବହୁତ ଇଜି।
ବହୁତ ଇଜି।
ହଁ, ତମେ ପଢିଥିଲ ଆଗରୁ।
ହଁ।
DOCTOR।
Sister.
ହଁ।
Sister.
SISTER।
Very good. ତାପରେ next.
MEST।
Umbrella.
UMB।
ହୁଁ, UMB।
RELLA।
ହଁ।
L
Very good. ତାପରେ କଣ? ଲକ୍।
LOCK।
ତାପରେ tiger.
TIGER।
Hello friends, good morning, Jay Jagannath. Welcome back to my channel Odia ଝିଅ ମାନବୀ ଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି 11ଟା। ମର୍ଣ୍ଣିଂର ସବୁ କାମ କମ୍ପ୍ଲିଟ୍ କରିସାରିକି, ଗୁନୁ ମାମାର କାମ ସବୁ କମ୍ପ୍ଲିଟ୍ କରିସାରିକି, ତ ଏବେ ମୁଁ ଆସିଗଲି ଗୁନୁ ମାମାକୁ ଟିକେ ପଢ଼େଇବା ପାଇଁ। ଆଉ ଗୁନୁ ମାମାକୁ ଟିକେ ପଢ଼େଇବି, ପଢ଼େଇ ସାରିଲା ପରେ ଯିବି ଲଞ୍ଚ ବନେଇବା ପାଇଁ। ତ ଫ୍ରେଣ୍ଡସ୍, ଗୁନୁ ମାମାକୁ ନା ମୁଁ ଏବେ କି ଯାହା ତା'ର ଅଛି ପ୍ରାକ୍ଟିସ୍ ଯାହା କରିଥିଲା, ମୁଁ ତାକୁ ଏବେ ଟିକେ ପଚାରି ନେଉଛି। ତାପରେ ପଚାରି ସାରିଲା ପରେ ଏବେ ମୁଁ ତାକୁ ଲେଖିବାକୁ ଦେଇଦେବି। ତାପରେ ଯିବି କି ଆଜି ଲଞ୍ଚ ବନେ। ତ ଲଞ୍ଚରେ ଆଜି ଭାବିଛି କି ବନେଇବା ପାଇଁ ଭେଜ୍ ବିରିୟାନୀ। ତ ଫ୍ରେଣ୍ଡସ୍, ଏହାର ରେସିପିକି ଆପଣମାନଙ୍କୁ ମୁଁ ସେୟାର କରିବି, ଆପଣମାନେ ସିଓର ଆରାମସେ ବନେଇକି ବି ଖାଇପାରିବେ। ତ ତା ପୂର୍ବରୁ ମୁଁ ଗୁନୁ ମାମାକୁ ଆଗ ଟିକେ ଟାସ୍କ ଦେଇଦିଏ, କାହିଁକି ନା ମୁଁ ଯଦି ତାକୁ ନର୍ମାଲି ଛାଡ଼ି ଦେଇକି ଯିବି, ସେ ମୋତେ ଯାଇକି ବହୁତ ହିଁ ହଇରାଣ କରିବ, ବାରମ୍ବାର ମାମା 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 ହେବ। ତ ସେଥିଲାଗି ମୁଁ ଆଗ ତାକୁ ଟାସ୍କ ଦେଇଦେଲି, ଲେଖିବ, ସେ ଲେଖୁଥିବ, ତା ଭିତରେ ମୁଁ ବନେଇବା ଷ୍ଟାର୍ଟ କରିନେବି। ତ ଫାଇନାଲି ଫ୍ରେଣ୍ଡସ୍, ଗୁନୁ ମାମାକୁ ମୁଁ ଏବେ ଟାସ୍କ ଦେଇଦେଇକି ଏବେ ମୁଁ ଚାଲିଲି କିଚେନ୍କୁ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ କିଚେନ୍କୁ ଆସିଗଲି। ଆସିଲା ପରେ ନା ଫ୍ରେଣ୍ଡସ୍, ମୁଁ ଆଗ ରାଇସ୍ଟାକୁ ଯେହେତୁ ବନେଇବି, ତ ସେଥିଲାଗି ମୁଁ ପତିଲାରେ ନା ଫ୍ରେଣ୍ଡସ୍ ପାଣି ନେଇଗଲି ଆଉ ଏଇଠି କିଛି ଗୋଟା ମସଲା ଆଡ଼୍ କରିନେଲି। ତ ଗୋଟା ମସଲା ଆଡ଼୍ କଲା ପରେ ଏଠି ସ୍ୱାଦ ହିସାବରେ ମୁଁ ଲୁଣ ଆଡ଼୍ କରିନେଲି। ତାପରେ ଏଇଠି ମୁଁ ଗୋଟେ ଚାମଚ ରିଫାଇନ୍ ତେଲ ୟୁଜ୍ କରିନେଇଛି। ଆଉ ଏଠି ନା ଫ୍ରେଣ୍ଡସ୍, ଲେମ୍ବୁର ଜୁସ୍ ବି ୟୁଜ୍ କଲେ ଚଳିବ। ତ ମୁଁ ଏଠି ତେଲ ଆଡ଼୍ କରିକି ଆକୁ କଭର୍ କରିକି ଛାଣିନେଲି।
ଗୁନୁ ମାମାକୁ ହୋମୱାର୍କ ଦେଇଦେଇକି ଆସିଯାଇଛି। ଆସିଲା ପରେ ଏଠି ନା ଫ୍ରେଣ୍ଡସ୍, ମସରୁମକୁ ଦେଖିପାରୁଥିବେ, ଏବେ ମୁଁ ଏଠି କାଟିକି ରଖିନେଇଛି, ଯାହାକି ବଡ଼ ବଡ଼ ସ୍ଲାଇସ୍ କରିକି। ତ ମସରୁମ୍ କାଟି ରଖିଛି। ଆଉ ଏଠି ନା ଫ୍ରେଣ୍ଡସ୍, ଫୁଲକୋବି, ଗ୍ରୀନ୍ ମଟର, ତା ସହିତ ବିନ୍ସ, କ୍ୟାପ୍ସିକମ୍ ଆଉ ଗାଜରକୁ ତାକୁ କାଟି ନେଇଛି। ଆଉ ତିନିଟା ଲଙ୍କାରୁ ଏମିତି ସାଇଡ଼ରୁ କାଟି ନେଇଛି। ତା ସହିତ ମସଲା ନା ଫ୍ରେଣ୍ଡସ୍, ଅଦା ଆଉ ରସୁଣକୁ ଗ୍ରାଇଣ୍ଡିଙ୍ଗ ବି କରିନେଇଛି। ଆଉ ଏଇଠି ନା ଫ୍ରେଣ୍ଡସ୍, ପିଆଜ ଆଉ ଟମାଟୋକୁ ବି କାଟି ନେଇଛି। ଚାଲିଲି ଏବେ ମସଲାଟା କଷିବା ପାଇଁ। ଆଉ ତା ଭିତରେ ପାଣି ଫୁଟି ଯାଇଥିବ, ମସଲା କଷିବା, ମୁଁ ବିରିୟାନୀ ରାଇସ୍ଟାକୁ ଆଡ଼୍ କରିନେବି। ତ ଚାଲିଲି, ଆଉ ବେଶୀ କିଛି ଲେଟ୍ କରୁନି, ଫଟାଫଟ ବନେଇବା ଷ୍ଟାର୍ଟ କରିନେଉଛି।
ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ମୁଁ ଗୋଟେ କଡ଼େଇକୁ ଗରମ କରିନେଇଥିଲି। କଡ଼େଇ ଗରମ ହୋଇଯିବା ପରେ ଏବେ ମୁଁ ଏଥିରେ 2 ଚାମଚ ତେଲ ଆଡ଼୍ କରିନେଲି। ତ ତେଲ ଗରମ ହେଇଯିବା ପରେ କାଟିକି ରଖିଥିବା ମସରୁମକୁ ଏବେ ଆଡ଼୍ କରିକି ହାଇ ଫ୍ଲେମ୍ରେ ଆକୁ ମୁଁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେଉଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ତା ଭିତରେ ପାଣି ବି ଏଠି ଯେଉଁ ମୁଁ କଭର୍ କରିକି ଛାଡ଼ି ନେଇଥିଲି, ପାଣି ବି ଫୁଟିଯିବା ଷ୍ଟାର୍ଟ ହେଇଗଲାଣି। ଏବେ ମୁଁ ବିରିୟାନୀ ରାଇସ୍କୁ ଭଲ ଭାବରେ ଧୋଇକି ଏବେ ରାଇସ୍କୁ ଏବେ ଆଡ଼୍ କରିନେଲି। ତ ଫ୍ରେଣ୍ଡସ୍, ଆକୁ ଆଡ଼୍ କଲା ପରେ ଆକୁ 75% କୁକ୍ ହେବା ପାଇଁ ଛାଡ଼ିନେଲି। ତ ତା ଭିତରେ ମୋର ମସରୁମ୍ ବି ରେଡ଼ି ହେଇଯାଇଥିଲା। ତ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଇକି ସେ ସେମ୍ କଡ଼େଇରେ ମୁଁ କିଛି ନା ଫ୍ରେଣ୍ଡସ୍, 2ରୁ 3 ଚାମଚ ମୁଁ ଏଠି ସୋରିଷ ତେଲ ଆଡ଼୍ କରିନେଲି। ଆଉ ଏଇଠି ମୁଁ ବଟର୍ ଗୋଟେ ଚାମଚ ୟୁଜ୍ କରିଛି। ତ ବଟର୍ ଟିକେ ଗରମ ହେଇଯିବା ପରେ କିଛି ଗୋଟା ମସଲାକୁ ବି ଆଡ଼୍ କରିନେଲି। ତ ଗୋଟା ମସଲା ହାଲକା ଟିକେ ଫୁଟିଯିବା ପରେ ଏବେ କାଟିକି ରଖିଥିବା ପିଆଜକୁ ଆଡ଼୍ କରି ଏବେ ଆକୁ ପୁରା ଭଲ ଭାବରେ ପୁରା ମିଶାଇ ନେଉଛି। ତ ମିଶାଇକି ଆକୁ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା ପାଇଁ ଛାଡ଼ି ନେଉଛି। ତ ତା ଭିତରେ ନା ଫ୍ରେଣ୍ଡସ୍, ଏଇଠି ମୁଁ ଆସିଗଲି କି ଦହିରେ ମସଲା ରେଡ଼ି କରିବା ପାଇଁ। ଆଉ ଫ୍ରେଣ୍ଡସ୍, ଏଇଠି ମୁଁ ଗୋଟେ ମଜା କଥା କହି ରଖୁଛି। ତ ଦହି ଦେଖିପାରୁଥିବେ, ମୁଁ ଯେଉଁ ବାଉଲ୍ ନେଇଛି କିଛି ବି କ୍ୟାମେରାରେ ଦେଖାଯାଉନି, ପୁରା ପ୍ଲେନ୍ ଲାଗୁଛି। ତ ଫ୍ରେଣ୍ଡସ୍, ଏଠି ମୁଁ ନା ଗୋଟେ କପ୍, ଯେଉଁଟାକି ଚା ପିଇବା କପ୍ରେ ମୁଁ ମେଜରମେଣ୍ଟ କରିକି ଗୋଟେ କପ୍ ଦହି ନେଇଯାଇଛି। ସେଥିରେ ମୁଁ ନା 2 ଚାମଚ ଏଇଠି ମୁଁ ଆଡ଼୍ କରିନି ଚିକେନ୍ ମସଲା, ହାଫ୍ ଚାମଚ ମୁଁ ବିରିୟାନୀ ମସଲା, କାଶ୍ମୀରୀ ଲଙ୍କାଗୁଣ୍ଡ, ଗରମ ମସଲା, ତା ସହିତ ମୁଁ ଏଇଠି ୟୁଜ୍ କରିଛି ଜିରା ପାଉଡ଼ର। ୟାକୁ ୟୁଜ୍ କଲା ପରେ ମୁଁ ଆକୁ ଭଲ ଭାବରେ ଦେଖିପାରୁଥିବେ କି ମିଶାଇ ନେଉଛି। ମିଶାଇକି ଗୋଟେ ବ୍ୟାଟର୍ ରେଡ଼ି କରିନେଉଛି। ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ମୁଁ ଆକୁ ଭଲ ଭାବରେ ମିଶାଇଲା ପରେ ଏଇଠି ବ୍ୟାଟରଟି ରେଡ଼ି କଲା। ତ ତା ଭିତରେ ଦେଖିପାରୁଥିବେ ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ନା ଫ୍ରେଣ୍ଡସ୍, ମୁଁ ଏଠି ଆଡ଼୍ କରିନେଉଛି ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ଅଦା ରସୁଣର ପେଷ୍ଟକୁ। ମୁଁ ଏଠି 2 ଚାମଚ ଏଠି ଆଡ଼୍ କରିନେଇଛି। ତ ଆଡ଼୍ କରିକି ଆକୁ ବି ଭଲ ଭାବରେ ମିଶାଇକି ଆକୁ ଏବେ ମୁଁ ଛାଡ଼ି ନେଉଛି, ଯାହାକି ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ।
ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପରେ, ତାପରେ ଟିକେ ହାଲକା ଫ୍ରାଏ ହେଇଯିବା ପରେ ମୁଁ ଏଠି ଆଡ଼୍ କରିନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ। ଟମାଟୋକୁ ଆଡ଼୍ କରି ଭଲ ଭାବରେ ୟାକୁ ମିଶାଇ ନେଲି। ୟାପରେ ଏଇଠି ସ୍ୱାଦ ହିସାବରେ ମୁଁ ଲୁଣ ଆଡ଼୍ କରିନେଇଛି। ଏଇଠି ମୁଁ ଲୁଣ ଆଡ଼୍ କରିଦେବା ଦ୍ୱାରା ଟମାଟୋ ଆଉ ତା ସହିତ ପିଆଜ ପୁରା ବଢ଼ିଆ ଭାବେ ସେ ବହୁତ ଜଲ୍ଦି ସିଝି ଯାଇଥାଏ। ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଟମାଟୋ ବି ବଢ଼ିଆ ସିଝିଗଲାଣି। ତ ଦହି ମସଲାର ଯେଉଁ ବ୍ୟାଟରଟା ମୁଁ ବନେଇଥିଲି, ଏବେ ମୁଁ ଏଠି ଲୋ ଫ୍ଲେମ୍ କରିକି ୟାକୁ ଏବେ ଆଡ଼୍ କରିନେଲି। ତ ସେଇ ସେମ୍ ବାଉଲରେ ନା ମୁଁ ଅଳ୍ପ କିଛି ପାଣି ନେଇଗଲି। ପାଣି ନେଇକି ସେ ବାଉଲରେ ମୁଁ ମସଲା ଯେଉଁ ଲାଗିଥିଲା ଏକ୍ସଟ୍ରା, ତାକୁ ବି ଭଲ ଭାବରେ ଧୋଇକି ମୁଁ ଏଠି ଆଡ଼୍ କରିନେଲି। ଆଡ଼୍ କରିକିନା ଫ୍ରେଣ୍ଡସ୍, ଆକୁ ବି ଭଲ ଭାବରେ ଏବେ ମୁଁ ମିଶାଇ ନେଉଛି। ତ ଫ୍ରେଣ୍ଡସ୍, ହଁ, ମୁଁ ଏଥିରେ ବି ହଳଦୀ ପାଉଡ଼ର ବି ୟୁଜ୍ କରିନେଇଥିଲି। ତାକୁ ମିଶାଇକି ଏବେ ମୁଁ ନା ଫ୍ରେଣ୍ଡସ୍ 2 ମିନିଟ୍ ପାଇଁ କଷିବା ପାଇଁ ଛାଡ଼ି ନେଇଥିଲି। ତ ଫାଇନାଲ୍ ଫ୍ରେଣ୍ଡସ୍, ଏଠି 2 ମିନିଟ୍ ପରେ ଦେଖିପାରୁଥିବେ ଧୀରେ ଧୀରେ ତେଲ ଲିକେଜ୍ ହେବା ଷ୍ଟାର୍ଟ ହେଇଗଲାଣି। ଏବେ ମୁଁ କାଟିକି ରଖିଥିବା ସବୁ ସବଜିକୁ ବି ଆଡ଼୍ କରିନେଉଛି। ତ ଫ୍ରେଣ୍ଡସ୍, ସବଜିକୁ ସବୁ ଆଡ଼୍ କରିକି ଏବେ ଆକୁ ଭଲ ଭାବରେ ପୁରା ମିଶାଇ ନେଉଛି। ମିଶାଇକି ଆକୁ ନା ଫ୍ରେଣ୍ଡସ୍ ମୁଁ କଭର୍ କରି ନେଉଛି 5 ମିନିଟ୍ ପାଇଁ। ତା ଭିତରେ ନା ଫ୍ରେଣ୍ଡସ୍ ସବଜି ବି ସିଝିଯିବ, ତା ସହିତ ମସଲା ବି କଷି ହେଇଯିବ। ତ ତାକୁ ମୁଁ ଏବେ ଛାଡ଼ି ନେଉଛି କଭର୍ କରିକି କିଛି ସମୟ ପାଇଁ। ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି 5 ମିନିଟ୍ ପରେ ଦେଖିପାରୁଥିବେ, ଯେହେତୁ ସବଜିରୁ ନା ପାଣି ଲିକେଜ୍ ହେଇଥାଏ, ତ ପାଣି ଦେବାକୁ ବିଲକୁଲ ପଡ଼ିନଥାଏ। ଆଉ ସବଜି ଏଇଠି ପୁରା ବଢ଼ିଆ ସେ ଭାବରେ ସିଝିଗଲାଣି, ତା ସହିତ ବହୁତ ହି ବଢ଼ିଆ ବାସ୍ନା ଆସୁଥିଲା। ତ ତାପରେ ମୁଁ ଏଇଠି କାଟିକି ରଖିଥିବା କଞ୍ଚା ଲଙ୍କାକୁ ମୁଁ ଆଡ଼୍ କରିନେଲି, ଆଉ ଫ୍ରାଏ କରିକି ରଖିଥିବା ମସରୁମ୍କୁ ବି ଆଡ଼୍ କରିନେଲି। ଆଡ଼୍ କରିକି ଆକୁ ଆଉ 2 ମିନିଟ୍ ପାଇଁ କଭର୍ କରିନେଇଥିଲି। ତାପରେ ଗ୍ୟାସ୍କୁ ଅଫ୍ କରିକି ନା ଫ୍ରେଣ୍ଡସ୍, ଯେହେତୁ ଏଇଟା ଛୋଟ କଡ଼େଇ ଥିଲା, ତ ଦମ୍ ଦେଲେ ହେଇପାରିନଥାନ୍ତା, ସେଥିଲାଗି ମୁଁ ଗୋଟେ ପ୍ରେସର୍ କୁକର୍ରେ କିଛି ତେଲ ନେଇଗଲି, ତାକୁ ଟିକେ ଗରମ କରିନେଇଥିଲି। ତ ଫ୍ରେଣ୍ଡସ୍, ସେଇ ସବଜିକୁ ମୁଁ ଏଇଠି ଅଧା ଦେଇଦେଲି ପ୍ରେସରରେ। ତାପରେ ମୁଁ ଏଇଠି ନା ରାଇସ୍ ବି ରେଡ଼ି ହେଇଯାଇଥିଲା, ତ ରାଇସ୍କୁ ଅଧା ମୁଁ ଦେଇକି ଗୋଟେ ଲେୟାର୍ ମୁଁ ଏଠି ବନେଇଦେଲି। ତ ତାପରେ ନା ପୁଣି ନା ଫ୍ରେଣ୍ଡସ୍, ସେଇ ଯେଉଁ ସବଜି ଆଉ ଅଧା ଥିଲା, ତ ରାଇସ୍ ଉପରେ ଏଇଠି ପୁଣି ଆଉ ଗୋଟେ ଷ୍ଟେପ୍ରେ ମୁଁ ଦେଇଦେଇଛି। ତ ଦେଇକି ନା ଫ୍ରେଣ୍ଡସ୍, ମୁଁ ଆଉ ବାକି ଯେଉଁ କି ରାଇସ୍ ଅଛି, ତ ମୁଁ ଏବେ ବି ତାକୁ ବି ଏଇଠି ମୁଁ ଆଡ଼୍ କରିନେଉଛି। ତ ଫ୍ରେଣ୍ଡସ୍, ରାଇସ୍କୁ ଦେଇ ସାରିଲା ପରେ ଏବେ ମୁଁ ଯେଉଁ ଫ୍ରାଏ କରିକି ରଖିଥିଲି ପିଆଜକୁ, ତାକୁ ଏଇଠି ଦେଇନେଲି। ତ ତାପରେ କିଛି ଫ୍ରେଶ୍ ଧନିଆ ପତ୍ରକୁ ଏଇଠି କାଟିକି ତାକୁ ଆଡ଼୍ କରିନେଲି। ତ ତାପରେ ଏଇଠି ରଖିଥିବା ଫ୍ରୁଟ୍ କଲର୍କୁ ଆଡ଼୍ କରିନେଲି, ତ ଯାହାକି ସୁନ୍ଦର କଲର୍ ଦେଖିବା ପାଇଁ। ଆଉ ଏଇଠି ନା ଫ୍ରେଣ୍ଡସ୍, ମୁଁ ଗୋଟେ ଚାମଚ ଘିଅ ଆଡ଼୍ କରିନେଇଛି, ଆଉ ଉପରେ ଏଇଠି ବିରିୟାନୀ ମସଲା ମୁଁ ହାଫ୍ ଚାମଚ ଏଇଠି ୟୁଜ୍ କରିନେଇଛି। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଏସବୁକୁ ଦେଲା ପରେ ଏବେ ଫଏଲ୍ ପେପରରେ ମୁଁ ଆକୁ କଭର୍ କରିନେଉଛି। ତ ଫ୍ରେଣ୍ଡସ୍, ଯେମିତିକି ଏହାର ଏୟାରଟା ବିଲକୁଲ ବାହାରକୁ ପାସ୍ କରିବନି। ତ କଭର୍ କରିକି ଆକୁ ଗୋଟେ ପ୍ଲେଟ୍ରେ ଏବେ ମୁଁ କଭର୍ କରିନେଲି। ତ ଚାଲିଲି, ଏବେ ଆକୁ ଗ୍ୟାସ୍ ଉପରେ ରଖି ନେଉଛି।
ଫାଇନାଲି ଫ୍ରେଣ୍ଡସ୍, ଏବେ ନା ମୁଁ ବିରିୟାନୀଟାକୁ ଦମ୍ ଦେଇକି ଆସିଗଲି। ଆଉ ଦେଖିପାରୁଥିବେ, ଗୁନୁ ମାମାକୁ ତ ଟାସ୍କ ଦେଇକି ଯାଇଥିଲି, ଗୁନୁ ମାମା ଏବେ ବସି କରୁଛନ୍ତି। ଆ ମାମା, ଇଏ କ'ଣ ତମକୁ ଶୀତ ହଉଛି? ମାମା, ଶୀତ ହଉଛି? କଣ ଶୀତ ହେଲା ମାମାକୁ କେଜାଣି?
Police
କଣ ପିନ୍ଧୁଛ?
Swan.
ସ୍ୱାନ, ସ୍ୱାନ ନା ସ୍ୱାନ? ତ ଫ୍ରେଣ୍ଡସ୍, ତ ଏବେ ବିରିୟାନୀ ତ ଦମ୍ ଦେଇଦେଇଛି ଅଧଘଣ୍ଟା ପାଇଁ। ଏବେ ମୁଁ ଚାଲିଲି କିଚେନକୁ କ୍ଲିନ୍ କରିବି, ଯାହାକି କିଚେନ୍ ହାଲତ ବହୁତ ହିଁ ଖରାପ ଅଛି। ଆଉ ବର୍ତ୍ତନ ଯାହା ବି ମର୍ଣ୍ଣିଂରେ କ୍ଲିନ୍ କରିଥିଲି, ସେସବୁ ବର୍ତ୍ତନ ବି ରଖାହେଇଛି ଷ୍ଟାଣ୍ଡରେ, ତାକୁ ବି କିଛି ଲଗେଇନି। ଆଉ ବାକି ବର୍ତ୍ତନ ବି ଏବେ ବହୁତ ସାରା ହେଇଯାଇଛି, ତାକୁ ବି ସବୁ ରଖିବି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ତ ଏଇଠି ନା ଯାହାକି ମର୍ଣ୍ଣିଂରେ ବର୍ତ୍ତନ କ୍ଲିନ୍ କରିଥିଲି, ସେସବୁ ଏଇଠି ରଖାହେଇଛି। ଆଉ ଏବେ ଯେଉଁ ବର୍ତ୍ତନ ସବୁ ହେଇଛି, ତ ଏମିତି କାଉଣ୍ଟର ଟପ୍ ହେଇକି ସବୁ ଗନ୍ଧା ହେଇଯାଇଛି। ଚାଲିଲି ଫଟାଫଟ ଏବେ କ୍ଲିନ୍ କରିନେବି। ଗୁନୁ ମାମା ତ ବସିକି ପଢୁଛି, ତ ଡିଷ୍ଟର୍ବ ବି କରୁନି, ଆରାମସେ ବସିକି ଆସି ଲେଖୁଛି। ତ ଆଉ ବେଶୀ କିଛି ଲେଟ୍ କରୁନି, ଫଟାଫଟ କରିନେଉଛି। କରିସାରିଲା ପରେ ଯାଇକି ଦେଖାହବା ଆଉ।
ଏବେ ମୋ ହଜବେଣ୍ଡ ଆସିଲା ପରେ ବାଢ଼ି ନେଇଛି। ତ ଦେଖିପାରୁଥିବେ, ଏଇଟା ହେଉଛି କି ବିରିୟାନୀ ତ ପୁରା ରେଡ଼ି ହେଇଯାଇଛି। ତ କେମିତି ଲାଗୁଛି ଆପଣମାନଙ୍କୁ ଦେଖିବା ପାଇଁ ତ କମେଣ୍ଟ ସେକ୍ସନରେ ଜଣାଇବେ। ତ ତା ସହିତ ମୁଁ ରାଇତା ନେଇଯାଇଛି। ତ ଆସ ଗୁଡ୍ ମାମା।
ମାମା, ନନ୍ ଭେଜ ନୁହଁ ପରା?
ନାଇଁ, ଭେଜ୍।
ନନ୍ ଭେଜଟା ଖାଇବିନି।
ଭେଜ୍ ଖାଇବନି? ନନ୍ ଭେଜ୍ ଆଜି କ'ଣ ଖାଆନ୍ତି କି?
ହଁ।
ଆଯାଅ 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 ଆଜୁ।
No.
ଧନ।